ଆମେ ଏବେ ଯାଉଛୁ, ଦିଦି ଆସୁଛନ୍ତି, ଗଲେ ସେଠି ଦିଦିକି ଦେଖେଇବି। ଦିଦି ହାଇ କରିଦିଅ। ତ ଏବେ ଯାଉଛି ଦିଦି ପାଖକୁ। ଇଏ କିଏ ଯାଉଛି ଦେଖନ୍ତୁ, ହିରୋଇନ୍। ତ ଆମେ ଦିଦି ପାଖରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ଦିଦି ଆସୁଛନ୍ତି ଆଜି, ଆମେ ଯାଉଛୁ ଦିଦି ପାଖକୁ। ଆପଣମାନଙ୍କୁ କହିଥିଲି ନା ଆସିଲା ବେଳେ କି ଦିଦି ପାଖକୁ ଯାଉଛି, ଦିଦି ପାଖରେ ଆସି ପହଞ୍ଚି ଯାଇଛି। ଦିଦି ପାଖରେ, ଦିଦି ମୋ ପାଖକୁ ପଳେଇ ଆସିଲା।
ଅନୁ ମନ ଦୁଃଖ କରିବ, ଫେର ମୁଁ ଆସିବିନି ନା?
ଏଇଠି ଜାଣିପାରୁଥିବ ଆମ ବଣ୍ଡିଙ୍ଗଟା କେମିତି। ଆମେ ଏଠି ଆସିକି ଠିଆ ହେଇଛୁ, ଜୁସ୍ ପିଇବୁ। ଏଠି ଠିଆ ହେଇଛୁ ଆସିକି।
ଚଢ଼େଇ ଦେଖ, ଚଢ଼େଇ ଦେଖ, ବାସ୍ ଦେଖ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାର୍ଡ଼ ବି ଅଛନ୍ତି ଏଠି। ଦେଖିପାରୁଥିବେ, ଆମେ ଆସିକି ଠିଆ ହେଇଛୁ, ଜୁସ୍ ପିଇବୁ ଏବେ। ପିଇକି ଏଠି ଆଗରେ ପାର୍କ ଅଛି, ସେଠିକି ଯିବୁ ବୁଲିବାକୁ।
ପିଲାମାନେ ଭାଇନା ଗଲେନି ନା?
ହୁଁ, ସେମାନେ ସବୁ ପଳେଇଲେଣି ଭିତରୁ, ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ।
ଆଜି ସମସ୍ତେ ଭାଇନାଙ୍କୁ ଆଉ ହଜବେଣ୍ଡଙ୍କୁ ବି ସମସ୍ତଙ୍କୁ ଦେଖିଦେବେ।
ହଁ।
ସେମାନେ କେତେ ସାଥ ଦିଅନ୍ତି।
ହଁ, ଯେଉଁମାନେ ଭାବୁଛନ୍ତି ଆମ ସାଥିରେ ଆମ ପଛରେ କେହି ନାହାନ୍ତି, ଆମ ପଛରେ ମେନ୍ ଲୋକମାନେ ଆମ ପଛରେ ଅଛନ୍ତି, ଆମ ହଜବେଣ୍ଡ ମାନେ ହିଁ ଅଛନ୍ତି। ହଁ, ସେମିତି ଭାବନ୍ତୁନି ଯେ ଆମେ ଏକା ଅଛୁ। ଆପଣମାନେ ଯେଉଁମାନେ କିଛି ଖରାପ କମେଣ୍ଟ କରୁଛନ୍ତି, ଖରାପ କହୁଛନ୍ତି, ସେମାନଙ୍କୁ ଡରିକି ରହିବୁ, ସେମିତି କିଛି ନାହିଁ। ଆମ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମର ସପୋର୍ଟର ଅଛି।
କଣ ସେ
ଆପଣ ଶୁଭୁଛି ଏତେ ଜୋରେ। ଜୁସ୍ ପଳେଇ ଆସିଲା ଏଠି, ମୌସୁମୀ ଆଉ ପାଇନାପଲ୍ ନା ଜୁସ୍ ଆମେ ପିଇବୁ। ମୁଁ ବନ୍ଦ କରିବି?
ନା, ତୁ କର।
ଦିଦି ଏଠି କ'ଣ କରୁଛନ୍ତି? ଏପଟେ ଦିଦି, ଏପଟେ ଆୟୁଷ। ମା ପୁଅର କମ୍ପିଟିସନ୍ ଚାଲିଛି, କିଏ ଜିତିବ, କିଏ କେତେ ଫାଷ୍ଟ କରୁଛି ଦେଖିବା, କିଏ କେତେ ସ୍ପିଡ କରୁଛି। ଆୟୁଷ ହାରିଗଲା ହେଲା। ଦିଦି, ଦିଦି, ଜେନିଲ। ହଁ? ପାଣି ଏଇ ଲାଇଟ୍ ଜଳିବ ଦେଖ। ଆଉ ସେପଟିକି ଆମେ ଯାଇନାହାନ୍ତି, ଏପଟେ ରାଉଣ୍ଡ ମାରିକି ଭାଇଠି ଅଛି, ଆଉ ଗୋଟେ ଭଲ ଜାଗା ବସିବା ପାଇଁ। କ'ଣ ଖାଉଛ? ହଁ, ଚାମଚ।
ଭାଇ ଭଗବାନ, ସ୍ପୁନ ଅବସ୍ଥା ଅଛି ନା ଆଉ।
କ'ଣ କରିବା, ଭେଦି ଯାଇଛି।
ତ ଏଇଟା ଖାଲୋ ବାବା।
ଖା, ତା ସ୍ପୁନଟା ଖୋଲିଦେ।
ଏଇଟା ସବୁଠାରୁ ଆୟୁଷ ଭଲ ଅଛି।
ये निकल भी नहीं रहा, क्या चीज है?
ନେ।
ହଁ, ଖାଅ ଖାଅ ଖାଅ। ଟେଷ୍ଟି ନା ମାମା? ହୁଁ, ଗୁଡ୍ ଗାର୍ଲ। ତାକୁ ଲାଜ ଲାଗୁଛି। ତା ବାପା କତିକି ଦେଇଦିଅ।
ଭାଇନା।
ସେ ଆଇଲେଣି ପାଣି ଧରିକି।
ଅନ୍ୟ ଦେଇଦେଲୁ ଭାଇନା।
ଏଠି ଦେଖନ୍ତୁ, ଆମେ ଯେଉଁ ପାର୍କକୁ ଯାଇଥିଲୁ ରାତିରେ, କେତେ ସୁନ୍ଦର ପାର୍କରେ ସଜା ହେଇଛି ଲାଇଟ୍।
ପାଣି ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ପୁରା ଯେମିତି ଗୀତ ବାଜୁଛି ନା, ସେଇ ଟାଇପ୍ରେ ପାଣି ଏଠି ସ୍ପ୍ରେ ହେଉଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ରେ ସବୁ ପାଣି ସ୍ପ୍ରେ ହେଉଛି। ଆଉ ଏତେ ସୁନ୍ଦର ଲାଗୁଥିଲା ରାତିରେ ବୋଲି ତ ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ସଜା ବି ହେଇଥିଲା। ବହୁତ ଲୋକ ବି ଗହଳି ଥିଲା, ଯେହେତୁ ସଣ୍ଡେ ଥିଲା, ସମସ୍ତଙ୍କର ଛୁଟି, ତ ସେଥିପାଇଁ ବହୁତ ଗହଳି ବି ଥିଲା। ଦେଖନ୍ତୁ କେତେ ସୁନ୍ଦର ପାଣି ସ୍ପ୍ରେ ହେଉଛି ଏଠି, ଗୀତ ସଙ୍ଗ ସହିତ ସେଟିଂ ହେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଛୁ ଆପଣମାନେ, ତିରଙ୍ଗା କଲର୍ରେ ଦେଖନ୍ତୁ ଏଠି ଆସୁଛି। ଯେତେ ଗୀତ ବି ବାଜିଥିଲା ବନ୍ଦେ ମାତରମର। ତ ଏଠି ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଥିଲା। ଆଉ ରାତିରେ ତ ବହୁତ ସୁନ୍ଦର ଲାଗୁଥିଲା। ପାଣି ଭିତରେ ନା ବହୁତ ଭଲ ଲାଗୁଥିଲା। ଆଉ ଦିଦି ଏପଟେ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ଆସିକି ମୁମ୍ବାଇରେ ଏଇଟା କାଲା ତାଲାବ। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ଆଉ ସୃଷ୍ଟି ଏଠି ଡ୍ୟାନ୍ସ କରୁଥିଲା, ଗୀତ ଯେହେତୁ ବାଜୁଥିଲା ନା, ତ ସେଇ ମତଲବ ପାର୍କରେ ନା ମଝିରେ ହିଁ ଠିଆ ହେଇକି ଡ୍ୟାନ୍ସ କରୁଥିଲା। ଲୋକମାନେ ଠିଆ ହେଇକି ସମସ୍ତେ ଦେଖୁଥିଲେ, ସେପଟେ ଦେଖୁଥାନ୍ତି। ସେ ଦୁଇ ଜଣ ଦେଖିକି ଯାଉଥିଲା ଆଉ ଲାଷ୍ଟକୁ ବି କହିଲେ ବହୁତ ଭଲ ଡ୍ୟାନ୍ସ କରୁଛି ସୃଷ୍ଟି। ସେ ଗୀତ ବାଜୁଥିଲା, ତ ସେଇ ଗୀତରେ ହିଁ ସେ ଡ୍ୟାନ୍ସ କରୁଥିଲା। ତାର ସେମିତି କିଛି ନାହିଁ, ଯେଉଁଠି ଗୀତ ବାଜିବ ନା ସେ ଡ୍ୟାନ୍ସ କରେ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଡ୍ୟାନ୍ସ କରୁଥିଲା, ଆଉ ସମସ୍ତେ ଠିଆ ହେଇକି ଦେଖୁଥିଲେ ତା ଡ୍ୟାନ୍ସ ଆଉ ବହୁତ ଖୁସି ହେଉଥିଲେ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ସିଏ। ତାର ଷ୍ଟପ୍ ହେଉନଥିଲା, ଯେତେବେଳେ ଗୀତ ଷ୍ଟପ୍ ହେବ ଯାଇ ତା ଗୀତ ଷ୍ଟପ୍, ଡ୍ୟାନ୍ସ ଷ୍ଟପ୍ ହେବ ଦେଖିବେ। ଦେଖନ୍ତୁ, ସମସ୍ତେ ସେଠି ଠିଆ ହେଇଥିଲେ, ଠିଆ ହେଇକି ଡ୍ୟାନ୍ସ ବି ଦେଖୁଥିଲେ। ତ ଏଠି ଗୀତ ଷ୍ଟପ୍ ହେଲା, ମୁଁ ତାକୁ ନେଇକି ଗଲି। ଏଠି ଦେଖନ୍ତୁ ଫ୍ଲାଗ୍ କେମିତି ଯେମିତି ପୁରା ମାନେ କଲର୍ ଦେଖନ୍ତୁ, ଫ୍ଲାଗ୍ ହେଇ ଦେଖନ୍ତୁ ତିରଙ୍ଗା ହେଇଯାଉଥିଲା। କେତେ ସୁନ୍ଦର ଲାଗୁଥିଲା ନା? ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ସ୍ୱାଗତମ ବି ଲେଖୁଥିଲା ଏଠି। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଉଥିଲା। ରାତିରେ ନା ବହୁତ ସୁନ୍ଦର ଲାଗୁଥିଲା ଲାଇଟ୍ରେ ନା, ପାଣିରେ ଲାଇଟ୍କୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣିରେ ଲାଇଟ୍ ପଡ଼ିଲା ଟାଇମ୍ରେ ପରେ କେତେ ସୁନ୍ଦର ଲାଗୁଛି। ଦିନଠୁ ନା ରାତିରେ ବେଶୀ ଭଲ ଲାଗେ।
ପାର୍କ ବୁଲା ଆମର ସଇଲା, ଆମେ ଏବେ ଯାଉଛୁ ଘରକୁ। ଦିଦି ଥକିଗଲାଣି, ଦିଦି ବୁଲି ବୁଲିକା ନା ଥକିଗଲାଣି?
ଖାଇଲେଣି ଯେତିକି ନା।
ହଁ।
ହଜମ ହବ।
ଏ ଭଗବାନ, ଖାଇଛୁ କଣ ଟିକେ ନାକୁରୁ ମଞ୍ଚୁରିଆନ।
ହଜମ ହେଇଗଲାଣି, ମୋର ହେଇନି।
ମଞ୍ଚୁରିଆନ ଗୋଟେ ପ୍ଲେଟ୍ରୁ ସିଏ ଅଧେ, ଦିଦି ଅଧେ ଖାଇଛନ୍ତି, ମୁଁ ଅଧେ ଖାଇଛି। ସେଟା ଦିଦିର ପେଟ ପୁରିଗଲାଣି। ଦିଦି ମୋର ଏବେ ବସିଛୁ। ଦିଦି ଏବେ କୋଉଠି ଆପଣମାନେ ଜାଣିପାରୁଥିବେ। ଦିଦି, କେମିତି ଲାଗୁଛି?
ବଢିଆ।
କେତେ ଖୁସି?
ଖୁସି। ତୁ ମନ ଦୁଃଖ କଲୁ ବୋଲି ମତେ ଏତେ ବାଟ ଆସିବାକୁ
ମୁଁ ମନ ଦୁଃଖ କଲି ବୋଲି ଦିଦି ପଳେଇ ଆସିଲେ ମୋ ସହିତ ଦେଖା କରିବାକୁ। ଘଣ୍ଟାର ଦୂର ନା?
ହଁ।
ଆଉ ଯେତେବେଳେ ତମେ ମନ ଦୁଃଖ କରିଥିଲ, ମୁଁ ପଳେଇଥିଲି। ମୁଁ ମନ ଦୁଃଖ କରିଥିଲି, ଦିଦି ପଳେଇ ଆସିଲେ।
ଆଉ କ'ଣ କରିବି?
ହେଲା, ଏଇଟା ହେଲା ଆମ ଭଲ ପାଇବା। ପ୍ରଭୁ କରନ୍ତୁ ଆମ ଭଲ ପାଇବା ଏମିତି ସବୁବେଳେ ଥାଉ। ଆମ ଭଲ ପାଇବା କାହାର ନଜର ନ ଲାଗୁ। ହେଲା।
ଖାଲି ଲାଇକ୍, କେତେ ଲାଇକ୍ ଦେଇଛୁ?
କେବେ କହିଲ ଆଜି ଭିଡ଼ିଓ ନା ତ ଏଇଟା ବାଏ ବାଏ।
ଚକୋଲେଟ୍ ବି ଟିକେ ଆଣିଲିନି। ବାଏ ବାଏ। ଆମେ ଖାଲି ଦେଖା ହଉଥିବୁ ବାର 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 ବାର।
ଦିଦି। ବାର ବାର। ଚାଉ ମାନେ ପ୍ଲାନିଂ ନଥାଏ ଆମର। ଯେତେ ଥର ବି ଦେଖା ହେଇଛି, ସଡନଲି ପ୍ଲାନିଂ, କିଛି ପ୍ଲାନିଂ ହିଁ ମିଳେନି। ପଳେଇବେ ଦିଦି ଏବେ।